ଆଜି ବହୁତ ଦିନ ପରେ ସୁଟିଂ ଅଫ୍ ଥିଲା। ତ ଯେତେବେଳେ ସୁଟିଂ ଅଫ୍ ରୁହେ, ସେତେବେଳେ ଘରର ବହୁତ ପ୍ରେସର୍ ଥାଏ, ବହୁତ କାମ ଥାଏ, ନିଜ ପାଇଁ ଟିକେ ସମୟ ବି ବାହାର କରିବା ବହୁତ କଷ୍ଟରେ ମିଳେ। ତ ଏତେ ବିଜି ସିଡ୍ୟୁଲ୍ ରହୁଛି, ଏତେ ଟାଇଟ୍ ସିଡ୍ୟୁଲ୍ ରହୁଛି, ନିଜ ପାଇଁ ତ ଟୋଟାଲି ସମୟ ବାହାର କରି ହେଉନି। ତ ଆଜି ଆକ୍ଚୁଆଲି ଛୁଟି ଥିଲା ଆଣ୍ଡ ଆଜି ମୋ ସହିତ ମୋର ରିଲ୍ ଲାଇଫ୍ର ଝିଅ ଅଛି। ତ ଆକ୍ଚୁଆଲି ଆମେ ଆଜି ଏବେ ଦେଖନ୍ତୁ ଟାଇମ୍ ହେଇଛି କେତେଟା, 10:35 ହେଲାଣି। ତ ଆମେ ଏବେ ଆକ୍ଚୁଆଲି ପ୍ଲାନ୍ କଲୁ କି ଚାଲ ଟିକେ ଯିବା ଗୋଟେ
ଯାଇକି ଗୋଟେ ବେଙ୍ଗଖିଆ ପାଟି।
ବାହାରେ ଟିକେ ଗୋଟେ ବେଙ୍ଗଖିଆ ପାଟି ଦେଖେଇକି ଟିକେ କ'ଣ ଖାଇଦେଇକି ଆସିବା। ବଟ୍ ସକାଳେ ବି ବହୁତ ଅର୍ଲି ମର୍ଣ୍ଣିଂ କଲ୍ ଟାଇମ୍ ଅଛି। ବଟ୍ ସବୁବେଳେ ତ ମାନେ ଏମିତି ଆମେ ବାହାରେ ଟାଇମ୍ ସ୍ପେଣ୍ଡ କରିହୁଏନି, ଯେତେବେଳେ ବହୁତ କମ୍ ଟାଇମ୍, ଯେହେତୁ ବହୁତ କମ୍ ଟାଇମ୍ ଆମ ପାଖରେ ଥାଏ କି ମାନେ ଯେଉଁ ମି ଟାଇମ୍ ଯେଉଁଟା କୁହାଯାଏ, ମି ଟାଇମ୍ ବହୁତ କମ୍ ମିଳେ। ସୋ ଯେହେତୁ ଆଜି ଟିକେ ଟାଇମ୍ ଥିଲା, ସୋ ଆମେ ଭାବିଲୁ କି ଚାଲ ଟିକେ ଯିବା, ଟିକେ ଗୋଟେ
ଜାରାଖାରା
ଗୋଟେ ଜାରାଖାରା ହେବା, ଗୋଟେ ଖୁସି ହେବା, ଗୋଟେ ଇଏ କରିବା। ଆଉ
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମର ସୁଟିଂର ସିଡ୍ୟୁଲ୍ କେମିତି।
ହଁ, ଆଉ
ସଣ୍ଡେ ବି ଆମର ଅଫ୍ ନାହିଁ ଆଜି, କିନ୍ତୁ ଦୟାରେ ଆମକୁ ଗୋଟେ ଅଫ୍ ଦେଇଛନ୍ତି।
ଯେହେତୁ ଦୟାରେ ଗୋଟେ ଅଫ୍ ମିଳିଛି, ତ ସେଇ ଅଫ୍ର ଟିକେ ଆଡ଼ଭାଣ୍ଟେଜ୍ ନେବା କଥା। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳକୁ ଭାବିଲୁଣି ବାହାରିବୁ ବୋଲିକି, କିନ୍ତୁ ମୋର ଯେହେତୁ ବହୁତ କାମ ଥିଲା, ବିୟୁଟି ମୋ ପାଖକୁ ବହୁତ ବେଳକୁ ଆସିଥାନ୍ତା, କିନ୍ତୁ ମୋର ଯେହେତୁ କାମ ଥିଲା ସେଥିପାଇଁ
ମୋତେ ଅପା ବହୁତ ଦିନ ହେଲାଣି, କେବଳ ମୋତେ ନାହିଁ ସମସ୍ତଙ୍କୁ ବହୁତ ଦିନ ହେଲାଣି ଇନଭାଇଟ୍ କରିଥିଲେ, କେହି ଆସିପାରୁନଥିଲେ, କିନ୍ତୁ ମୋର ଗୋଟେ କାମ ଥିଲା।
ତାର ଯେଉଁ କାମଟା ଥିଲା ସେଇଟା ଆପଣ ଦେଖିବେ ତାର ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ଜଲ୍ଦି ଆସିବ ସେ ଭିଡ଼ିଓଟା ଆପଣମାନଙ୍କ ସାମ୍ନାକୁ।
ସେଇଥିପାଇଁ ମୁଁ ଆଜି
ଆକ୍ଚୁଆଲି ଆମେ ଭାବିଥିଲୁ ମୁଭି ଯିବୁ ବୋଲିକି, ବଟ୍ ଏବେ ଯେହେତୁ ଟାଇମ୍ ଆସି କେତେ ଲେଟ୍ ହେଲାଣି, ଆଉ ମୁଭି ଯିବା ପାଇଁ ଆମ ହାତରେ ବି ଟାଇମ୍ ନାହିଁ। ଆଉ ଯଦି ବି ମୁଭି ଦେଖି ଫେରିବୁ ତ ରାତି 2ଟା ହେଇଯିବ, 2ଟା ହେଇଗଲେ ଆମର କଲ୍ ଟାଇମ୍ 6:30 ଅଛି, ତ 6:30ରେ ବାହାରିବାଟା ପସିବୁଲ୍ ହେବନି। ସେଥିପାଇଁ ଆମେ ଭାବିଲୁ କି ଆମେ ମୁଭି ନ ଯାଇକି ଖାଲି ଖାଇଦେଇକି ଟିକେ ପଳେଇବୁ। ନା କ'ଣ କହୁଛୁ ବିୟୁଟି? ଆମକୁ ତ ଖାଇବା ପିଇବା ଜମା ଭଲ ଲାଗୁନି।
ଜମା ବି ଭଲ ଲାଗୁନି।
ତ ଖାଇବା ପିଇବା ଆମେ ତ ବିଲକୁଲ ବି ଫୁଡ଼ି ନୁହେଁ। ଫୁଡ଼ି ତ ଆମ ମୁହଁରୁ ଦେଖିପାରୁଥିବ, ମା ଝିଅଙ୍କ ମୁହଁରୁ ଦେଖି ଆମର ଏଇ ଯେଉଁ ଡବଲ୍ ଚିନ୍ ବାହାରି ଯାଇଛି, ଏଇଥିରୁ ଦେଖି ଜାଣିପାରୁଥିବେ ଆମେ ଫୁଡ଼ି କି ଫୁଡ଼ି ନୁହେଁ।
ବାହାରି ଆମର ବାହାରି ଯାଇଛି। ଏଇ ଜିନିଷଟା ପାଇଁ ଆମ ମୁହଁଟା ଟିକେ ମିଶୁଛି।
ପୁରା ଖାତେ ପିତେ ଘର କା।
ହଁ, ସତରେ ଆମେ ଖାଇବାରେ କମ୍ପ୍ରମାଇଜ
ଖାଇବାରେ ଆମେ କମ୍ପ୍ରମାଇଜ ଟୋଟାଲି କରୁନୁ।
ତେଣିକି ଯିଏ ଆମକୁ ଯାହା କହୁଛି କହୁ।
ନାଇଁ, କମ୍ପ୍ରମାଇଜ କରୁ, ବହୁତ ଟାଇମ୍ ବି କମ୍ପ୍ରମାଇଜ କରୁ, ବହୁତ ଟାଇମ୍ ଜଗୁ, କିନ୍ତୁ ଦିନେ ଦିନେ ଆମର ଗୋଟେ ଗୋଟେ ନା ମାନେ କୁହନ୍ତି ଚିଟ୍ ଡେ ତ ଆଜି ଆକ୍ଚୁଆଲି ଆମର ଚିଟ୍ ଡେ।
ଚିଟ୍ ଡେ ଥାଏ।
ତ ଆଜି ଆମେ ଆକ୍ଚୁଆଲି ଦେଖାଉଛୁ ମୁଁ ଆପଣଙ୍କୁ ଆମେ ଆଜି କ'ଣ ଖାଇବୁ। ଏଇଠି ଆମେ ଆଜି ବିରିୟାନୀ ଖାଇବୁ, because ଆଜି ଗୋଟେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଇଛି। ସୋ ଏବେ ଯାଇକି କେଉଁଠି ବାହାରେ ବିରିୟାନୀ ଖାଇବା କାହିଁ ମୋ ପାଖରେ ପସିବଲ୍ ହେଲାନି।
ଏତେ ଲେଟ୍
ଆମେ ଭାବିଲୁ କି ନାଇଁ ଚାଲ ଯିବା ଏଇଠି ଗୋଟେ ବିରିୟାନୀ ଖାଇଦେବା। ସୋ ଆମେ ଷ୍ଟ୍ରିଟ୍ ଫୁଡ଼ରୁ ବିରିୟାନୀ ଅର୍ଡ଼ର କଲୁ। ଏଇଠି ଅଛି ଷ୍ଟ୍ରିଟ୍ ଫୁଡ଼୍, ଏଇଠି ଦେଖନ୍ତୁ ଷ୍ଟ୍ରିଟ୍ ଫୁଡ଼୍। ସୋ ଏଇ ଷ୍ଟ୍ରିଟ୍ ଫୁଡ଼ରୁ ଆମେ ବିରିୟାନୀ ଅର୍ଡ଼ର କରିଛୁ। ତ ବିରିୟାନୀ ଟିକେ ଖାଇଦେଇକି ପଳେଇବୁ। ଆଉ ଟିକେ କ୍ରେଭିଂ ଥିଲା ଆଜି ଆକ୍ଚୁଆଲି ବିରିୟାନୀ ଖାଇବାର, ତ ସେଥିପାଇଁ ଟିକେ ବିରିୟାନୀ ଖାଇଦେବୁ। ଆଉ
ହଠାତ୍ ପ୍ଲାନ୍
ହଠାତ୍ ପ୍ଲାନ୍ ହେଲା, କିନ୍ତୁ ଯାହା ମିଳିଗଲା, ଡେରିରେ ହେଲେ ବି ମିଳିଗଲା।
ମିଳିଗଲା।
ବାହାରେ ଯାଇକି କେଉଁଠି ବିରିୟାନୀ ଖାଇବାକୁ ବସିକି ଇଏ କରିକି ଠାରୁ ଟିକେ ବେଟର୍ ଫିଲ୍ କଲୁ କି ଏଇଠି ଟିକେ ବସିକି ଖାଇଲେ ଟିକେ ଭଲ ଲାଗିବ। ସୋ ଏଇଠିକି ଆମେ ଆସିଲୁ। ତ ଆପଣମାନେ ଆମ ସହିତ ଜଡ଼ିତ ହେଇକି ଥାଆନ୍ତୁ ଆଣ୍ଡ ସବୁବେଳେ ଆମ ଭିଡ଼ିଓ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଆମ ସିରିଏଲ୍ ଦେଖୁଛନ୍ତି, ସେମିତି ଆମ ଭିଡ଼ିଓକୁ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ
ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଏବେ ଆକ୍ଚୁଆଲି ଆମକୁ ଟାଇମ୍ ହେଉନି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ।
ଆକ୍ଚୁଆଲି ଭଲ ଭଲ କ୍ଲିପ୍ ସବୁ ଟ୍ୱିଙ୍କଲ୍ ଅପାଙ୍କ ୟୁଟ୍ୟୁବ୍ ଆକାଉଣ୍ଟରେ ହିଁ ପୋଷ୍ଟ ହେଉଛି।
ଏବେ ଆପଣମାନେ ଦେଖିଥିବେ ଆମେ ସମସ୍ତେ ଯାଇଥିଲୁ, ଏବେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଦିନ ସଣ୍ଡେ ଥିଲା, ତ ଆମେ ସମସ୍ତେ ମିଶିକି, ଆମେ ଅଗସ୍ତି ଫ୍ୟାମିଲି ସମସ୍ତେ ମିଶିକି ଯାଇଥିଲୁ ଆଣ୍ଡ ବହୁତ ଏନ୍ଜୟ କରିଥିଲୁ ସେଇଠି।
ଫିଲ୍ମି ଫୁଡ୍ ଯାଇଥିଲୁ।
ଆପଣମାନେ ଭାବୁଥିବେ କ'ଣ ଏ ଖାଲି ଖାଇବା ବ୍ଲଗ୍ ଛାଡ଼ୁଛନ୍ତି କିଛି ଦିନ ହେଲାଣି।
କିନ୍ତୁ ଆମକୁ ଯେତେବେଳେ ଟାଇମ୍ ହେଉଛି, ଆମେ ଏମିତି ଚାହୁଁଛୁ କି ହଁ, କୁଆଡ଼େ ଗୋଟେ ବୁଲିବାକୁ ଯାଉ, ସେଠି ଟିକେ ଭଲ ଫୁଡ଼୍ ଖାଇକି ଆସୁ। ଆଉ ସେଇଗୁଡ଼ାକ ହିଁ ଆମେ ବ୍ଲଗ୍ କରିକି ଛାଡ଼ି ପାରୁଛୁ, କାହିଁକି ନା ସୁଟିଂ ସେଟ୍ରେ ସବୁବେଳେ ଭିଡ଼ିଓ କରିବା ବି
ପସିବଲ୍ ହେଉନି, କାହିଁକି ନା ଆମେ କାମରେ ଏତେ ମାନେ ବ୍ୟସ୍ତ ରହୁଛୁ, ତ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହିଁ ହେଉନି। ଆଣ୍ଡ ଆପଣମାନଙ୍କର ଡିମାଣ୍ଡ ବି ରହୁଛି ସବୁବେଳେ।
ତାପରେ କିଛିଟା ପ୍ରୋଟୋକଲ୍ ଥାଏ କି ସେଟ୍ର ଜିନିଷ କିଛି ନ ଦେଖିବା ପାଇଁ, ତ ସେଥିପାଇଁ ସେଟା
ଆଣ୍ଡ ସମସ୍ତେ ତ ଆପଣମାନେ ଜାଣିଛନ୍ତି ବିୟୁଟି ହେଉଛି ମଟନ୍ ଲଭର୍। ତ ଆଜି ଯେହେତୁ ଏଠି ମଟନ୍ ବିରିୟାନୀ ମିଳେନି, ତ ସେଥିପାଇଁ ଆମେ ଏଠି ଚିକେନ୍ ବିରିୟାନୀରେ କାମ ଚଳେଇଦେବୁ। ତ ଆପଣଙ୍କର ଆଜି ସଣ୍ଡେ କେମିତି ରହିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିବେ।
ନିହାତି କହିବେ।
ଆଉ ଚାଲନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ସିରିଏଲକୁ ବି ଦେଖନ୍ତୁ ଆଣ୍ଡ ଆପଣଙ୍କର
ଆଉ ସୁଗନ୍ଧାକୁ, ରିଙ୍କିଲପାଙ୍କୁ, ନିଧିକୁ, ବିଶ୍ୱରୂପାକୁ ଏମିତି ଭଲ ପାଇବା ଦଉଥାନ୍ତି।
ସମସ୍ତଙ୍କୁ, ଆମ ଶୋରେ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, because ଆପଣମାନଙ୍କ ପାଇଁ ହିଁ ଆଜି ଆମ show number one show ହେଇପାରିଛି।
ଯେତେ ଜଣ ବି ଅଛନ୍ତି, Number one TRP ଅଛି।
ଓଡ଼ିଶାର ନମ୍ବର ୱାନ୍ ଶୋ କିଛି ବହୁତ କମ୍ ଦିନ ଭିତରେ ହେଇପାରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଶୋ ବି ହେଇନଥିଲା।
ହେଇନଥିଲା।
ଯେହେତୁ ଏତେ କମ୍ ଦିନ ଭିତରେ ହେଇଛି, ସୋ ସେଇ ଭଲ ପାଇବାଟା ଆମମାନଙ୍କ ଉପରେ ଆପଣଙ୍କର ସବୁବେଳେ ଥାଉ, ଆପଣଙ୍କର ଆଶୀର୍ବାଦ ଥାଉ, ଆପଣଙ୍କର ଭଲ ପାଇବା ଥାଉ, ତାକି ଆମେ ଆହୁରି ଆଗକୁ ଭଲ ଭଲ ଏଣ୍ଟରଟେନିଂ ଏପିସୋଡ୍ସ ନେଇକି ଆସିବୁ ଆଣ୍ଡ
ଆଗକୁ ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଷ୍ଟୋରି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବହୁତ interesting।
ଆପଣମାନେ ସବୁବେଳେ ଦେଖୁଥିବେ ଆମ ମା ଝିଅଙ୍କୁ ଅଲଗା ଗେଟଅପ୍ରେ, ଆଜି ଆମେ ଅଲଗା ଗେଟଅପ୍ରେ।
ଆଜି ପୁରା ଅଲଗା ଗେଟଅପ୍ରେ ଅଛୁ।
ସୋ ଆମର ୱିଦାଉଟ୍ ମେକଅପ୍ ବାଲା ଫେସ୍କୁ ଟିକେ ଇଗ୍ନୋର କରିଦେବେ, because ଆଜି ମେକଅପ୍ ଡେ ନାହିଁ। ସବୁଦିନ ମେକଅପ୍ ନେଇ ନେଇକି ଆମ ଫେସ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ।
ବିରକ୍ତ ଲାଗିଲାଣି।
ତ ଯେତେବେଳେ ଆମର ସୁଟିଂ ନ ରହୁଛି, ଆମେ ଟିକେ ଚାହୁଁଛୁ ବିନା ମେକଅପ୍ରେ ଟିକେ ସର୍ଭାଇଭ୍ କରିବା ପାଇଁ, because makeup ନେଇ ନେଇକି ଆମର ପୁରା ମାନେ ଅବସ୍ଥା ହେଇଗଲାଣି।
ଏମିତି simple ରହିବାକୁ ହିଁ। ଧଜ୍ଜା ଉଡ଼ିଗଲାଣି।
ଆମେ ଟିକେ ବିନା ମେକଅପ୍ରେ ନିଜକୁ ଦେଖିବା ପାଇଁ ପସନ୍ଦ କରୁଛୁ। ସୋ ଯେତେବେଳେ ଆମେ ନିଜକୁ ବିନା ମେକଅପ୍ରେ ଦେଖୁଛୁ, ଆମେ ବହୁତ ଅଜୀବ ଦେଖାଯାଉଛୁ, Because ଆଖି ତଳେ ଡାର୍କ ସର୍କଲ୍, ପିଗମେଣ୍ଟେସନ୍, ମୁହଁରେ ସବୁ ସ୍ପଟ୍ ଜଣାପଡ଼ୁଛି।
ସେତେବେଳେ ଟିକେ ଭଲ ଦେଖାଯାଉଛୁ, ହଁ। Dark circle, ସତ କଥା।
କିନ୍ତୁ ନ୍ୟାଚୁରାଲି ନିଜକୁ ଦେଖିଲେ ବହୁତ ଖୁସି ଲାଗୁଛି, because ଆମେ ବୋଧେ 16 ଘଣ୍ଟା, 17 ଘଣ୍ଟା ମେକଅପ୍ ନେଇକି ରହୁଛୁ।
କିନ୍ତୁ କଣ କରିବା? Makeup ରେ ରହୁଛୁ।
ତେଣୁ ଯେଉଁଦିନ ଆମକୁ ଟିକେ ବିନା ମେକଅପ୍ରେ ଆମେ ନିଜକୁ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି। ଯାହା ହଉ, ସବୁବେଳେ ଏମିତି ରୁହନ୍ତୁ।
ଆଣ୍ଡ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ଆପଣମାନଙ୍କ ସଣ୍ଡେ ଆଜି କେମିତି ରହିଲା। ଏବେ ଆମର ମେନ୍ କୋର୍ସ ସରିଗଲା ଆଣ୍ଡ କିଛି ମିଠା ଖାଇବାକୁ ଇଚ୍ଛା ହେଲା। ସୋ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ବର୍ଗର କିଙ୍ଗର ଏଇ କୁକି କ୍ରଞ୍ଚ ଆଇସ୍କ୍ରିମ୍। ସୋ ଏଇଟା ଆମେ ଟିକେ ଖାଉଛୁ। ଆଉ ବିୟୁଟି, କେମିତି ଲାଗୁଛି ତୋତେ? ୱାଓ।
ଆଜି ମୋର ପୁରା ସଣ୍ଡେ ବନିଗଲା।
ଆପଣମାନେ ଗରମ ଦିନରେ ଆଇସ୍କ୍ରିମ୍ ଠାରୁ ଆଉ ବଡ଼ ଅମୃତ କିଛି ନଥାଏ ମୁଁ ଭାବୁଛି। ମାନେ ଗୋଟେ ଜାନ୍ ବସିଯାଏ, ମାନେ ଆଇସ୍କ୍ରିମ୍ ଖାଇଲେ ନା ପୁଣି ନିଶ୍ୱାସଟା ଗୋଟେ ଏମିତି ହେଇଯାଏ। ଆପଣ ଗରମରେ ଆସିବେ ଖରାରୁ, ସାଙ୍ଗେ ସାଙ୍ଗେ ଗୋଟେ ଆଇସ୍କ୍ରିମ୍ ଖାଇଦେବେ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ସୋ ମୋତେ ଯେହେତୁ ଟିକେ କୁକି କ୍ରଞ୍ଚ ପସନ୍ଦ ବର୍ଗର କିଙ୍ଗର, ସେଥିପାଇଁ ମୁଁ ଏଇଟା ଖାଉଛି।
ଭଲ ଲାଗୁଛି, ବଢ଼ିଆ ଟେଷ୍ଟ।
ଖାଇବା ପରେ କିଛି ତ ମିଠା ଖାଇବାକୁ ଇଚ୍ଛା ହୁଏ। ତ ଭାବିଲି କ'ଣ ଖାଇବି, କ'ଣ ଖାଇବି, ତ କିଛି ତ କମ୍ ବାହାରିନି ଆମର ଡବଲ୍ ଚିନ୍। ସେଥିପାଇଁ କ'ଣ ଖାଇବି, କ'ଣ ଖାଇବି ଭିତରେ ମୁଣ୍ଡରେ ଆସିଲା ଆଇଡ଼ିଆ, କ'ଣ ନା ଏଇ ଆଇସ୍କ୍ରିମ୍ଟା ଖାଇବି। ଆକ୍ଚୁଆଲି ମୁଁ ମାନେ ବହୁତ ଥର ଆସିଛି, ତାଙ୍କର ମେସିନ୍ ଖରାପ ଥିଲା, ସୋ ମୁଁ କୁକି କ୍ରଞ୍ଚ ବହୁତ ମିସ୍ କରୁଥିଲି। ଯେହେତୁ ଆଜି ତାଙ୍କର ଖୋଲା ଥିଲା ଆଣ୍ଡ ମେସିନ୍ ଠିକ୍ ହେଇଯାଇଥିଲା, so let's enjoy, enjoy, enjoy. And ଯିଏ ମୋର କ୍ୟାମେରା ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତାଙ୍କର ବହୁମୂଲ୍ୟ ସମୟ କାଢ଼ି ମୋ କ୍ୟାମେରାକୁ ଧରି ଏତେ ସମୟ ଫୋକସ୍ କରି, zoom in, zoom out, panning ସବୁ କରିକି ହ୍ୟାଣ୍ଡେଲ୍ କରୁଛନ୍ତି। Thank you so much. All credit goes to you, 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 you. ସେଇ ଖୁସିରେ ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଖୁଆଇଦେଲି ଗୋଟେ spoon. Love you all. Stay happy, stay healthy, take care.
Bye bye.
Bye.